ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରଥମ ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ଭଏସ୍ 24କୁ।
ସକ୍ରିୟ କାଠ ମାଫିଆ। କାଠ ମାଫିଆଙ୍କ ନଜରରେ ରହିଛି ମୟୁରଭଞ୍ଜ ଜିଲ୍ଲାର ବେତନଟୀ ଓ ରାସଗୋବିନ୍ଦପୁର ରେଞ୍ଜର ଜଙ୍ଗଲ। ଦିନ ଦ୍ୱିପ୍ରହରରେ କାଠ କାଟି ନେଇଯାଉଛନ୍ତି ମୂଲ୍ୟବାନ ଗଛର କାଠ। ମିଳିଥିବା ସୂଚନା ଅନୁସାରେ ଆଜି ସକାଳ ପ୍ରାୟ 6ଟା, ଅପରାହ୍ନ 3ଟା ସମୟରେ ପୃଥକ ପୃଥକ ଭାବରେ OR 01 5943 O WB 31 A 5479 number ବିଶିଷ୍ଟ ଦୁଇଟି କାଠ ଗାଡ଼ିକୁ ଜବତ କରିଛି ବନ ବିଭାଗ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବେତନଟୀ ରେଞ୍ଜର ରେଞ୍ଜର ମାନୁଆର ଖାନ ତିନୋଟି ଟିମ୍ ଗଠନ କରି ପୂର୍ବ ପ୍ରସ୍ତୁତି ଅନୁସାରେ ଛକି ରହି କାଠ ଗାଡ଼ିକୁ ଧରିବାରେ ସକ୍ଷମ ହୋଇଥିଲେ। ଦୁଇଟି ଗାଡ଼ିରୁ ପ୍ରାୟ ଲକ୍ଷାଧିକ ଟଙ୍କାର କାଠ ଥିବାର ଜଣାଯାଇଛି। କିନ୍ତୁ ଦୁଇଟି ଯାକ ଗାଡ଼ିର ଡ୍ରାଇଭର ଗାଡ଼ି ଛାଡ଼ି ପଳାଇ ଯାଇଥିବାର ସୂଚନା ରହିଛି। ଗୋଟେ ଗାଡ଼ି ଭାଲୁବସାଠାରେ ବନ କର୍ମଚାରୀମାନେ ଧରିଥିବା ବେଳେ ଅନ୍ୟ ଗାଡ଼ିଟି କାପଇଠାରେ ଧରିଥିଲେ। ତେବେ ଅଞ୍ଚଳରେ କାଠ ମାଫିଆମାନେ ସକ୍ରିୟ ରହିଥିବା ବେଳେ ବନ ବିଭାଗ କେତେ ଦୂର ପର୍ଯ୍ୟନ୍ତ କାଠ ଚୋରାଚାଲାଣକୁ ରୋକିବାରେ ସକ୍ଷମ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା।
Manuar Khan, range officer, Betnoti range.
Sir, ଆଜି ଯେଉଁ ଦୁଇଟା ଗାଡ଼ି ସାର୍ ଧରା ପଡ଼ିଲା ସାର୍, କେମିତି କ'ଣ ସାର୍ ଖବର ପାଇଲେ, ସେ ବିଷୟରେ କହିବେ।
କନଫିଡେନ୍ସିଆଲ ଇନଫର୍ମେସନ୍ କଲେକ୍ଟ କରାହେଇଥିଲା।
ସାର୍, କେତେ କେତେ ପରିମାଣ କାଠ ହେବ ସାର୍?
ପାଖାପାଖି ଲକ୍ଷାଧିକ ଟଙ୍କାର କାଠ ଦୁଇଟା ଗାଡ଼ିରେ ଧରାହେଇଛି।
ଆଜ୍ଞା। ସାର୍, ପୂର୍ବରୁ ବି ସବୁ ଚୋରାଚାଲାଣ ହେଉଥିଲା?
ନା, ଚାଲାଣ ତ ପ୍ରାୟ କେତେବେଳେ କ'ଣ ହେଉଛି, ପୁଣି ତାକୁ ଧରା ହେଉଛି। ତେଣୁ ଯେତେବେଳେ ଖବର ଆସିବ ଆମେ ବା ଆସୁଛି, ଆମେ ଯାଇକି ଧରିବା ପାଇଁ ଚେଷ୍ଟା କରୁଛୁ ଏବଂ ଧରି ସଫଳ ବି ହେଉଛୁ।
ଆଜି ଯେଉଁ ସାର୍ କାଠ ଦୁଇଟା ଗାଡ଼ି କାଠ ଗାଡ଼ି ଧରିଲେ, କେତେ ଜଣ ଆପଣଙ୍କ ଟିମ୍ରେ ଥିଲେ?
ଆମର ତିନିଟା ଟିମ୍ ଯାଇଥିଲା। ଗୋଟେ ରେଞ୍ଜ ଟିମ୍ ଆମେ ଯାଇଥିଲୁ, ତାପରେ ସେପଟେ କେଶୀପୁର ଫରେଷ୍ଟର ଗୋଟେ ଟିମ୍ ଆସିଥିଲା, ତାପରେ ଦୁର୍ଗାପୁର ଫରେଷ୍ଟ ଗାର୍ଡ଼ଙ୍କର ଗୋଟେ ଟିମ୍ ସେପଟୁ ଆସିଥିଲା। ଆମେ ଯେଉଁ ରାତିରେ ଯେଉଁଟା ଡିଟେକ୍ଟ କରୁଥିଲୁ, ଭୋର ଭୋର ଧରିଲୁ।
ଆଉ ସାର୍, ଗିରଫ କାହାକୁ କାହାକୁ କରାହେଇଛି?
ନାଇଁ, ସେମାନେ ତ ରାତିରେ ତାଙ୍କର କ'ଣ ସୁବିଧା ପାଉନି ନା, ଅନ୍ଧାରର ସୁବିଧା ନେଇକି ସେମାନେ ଖସି ଯାଉଛନ୍ତି। ଆଉ
ଗିରଫ ସାର୍ ତାହେଲେ
ନାଇଁ, କାହାରିକି ଧରିପାରୁନୁ ଆମେ।
ସାର୍, ଯେଉଁ ଦିନ ବେଳେ ଯେଉଁ ଗାଡ଼ିଟା ଧରା ହେଲା ସେଥିରେ?
ସେ ବି ଦୂରରୁ ଦେଖିକି ଗାଡ଼ି ଛିଡ଼ା କରି ପଳେଇଲା ଆମକୁ। ଆମେ ଯେତେବେଳେ ତାକୁ ଚେଞ୍ଜ କଲୁ, ତାକୁ ଫଲୋ କରିକି ଗଲୁ, ସେ ଗାଡ଼ି ଦୂରରୁ ରଖିକି ଛାଡ଼ିକି ଦୌଡ଼ିକି ପଳେଇଲା।
Bureau report, Odisha voice 24।
Facebook ଏବଂ ଇନଷ୍ଟାଗ୍ରାମରେ ନ୍ୟୁଜ୍ ପାଇବା ପାଇଁ ଏବେ ହିଁ ଓଡ଼ିଶା ଭଏସ୍ 24 ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରନ୍ତୁ। ଏଭଳି ଖବର ଆଉ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଭଏସ୍ 24 ୟୁଟ୍ୟୁବ୍ ଚ୍ୟାନେଲକୁ। ଏହା ସହିତ ଆପଣ ଭିଜିଟ୍ କରିପାରିବେ ଓଡ଼ିଶା ଭଏସ୍ 24 ୱେବସାଇଟ୍ www.odishavoice24.com।